ନିଲମ୍ବନ ଗୋଟେ ଦଣ୍ଡ ନୁହେଁ ଆଜ୍ଞା, ନିଲମ୍ବନ ଗୋଟେ ସାମୟିକ ବ୍ୟବସ୍ଥା। CCTV footage ଗଲା କୁଆଡ଼େ? ଆଦର୍ଶ ଥାନା ସେଇଟା, ସେଠି CCTV ନାହିଁ। ଆଚରଣ ଆଉ ଉଚ୍ଚାରଣରେ କେଉଁଠି ଗୋଟେ ଆକାଶ ପାତାଳ ଫରକ ରହୁଛି। 50% ସତ୍ୟତା ବି ଯଦି ଥିବ ତାହେଲେ ଏହା ଅତି ଜଘନ୍ୟ। ରାସ୍ତାରେ ଅସୁରକ୍ଷିତ ହେଲେ ମଣିଷ ଥାନାକୁ ଆସିବ, ଥାନାରେ ଯଦି ଅସୁରକ୍ଷିତ ମନେ କରିବ ତେବେ କେଉଁଠିକି ମଣିଷ ଯିବ? ପରିଚୟ ଦେବା ପରେ ମଧ୍ୟ ତାଙ୍କ ପ୍ରତି ଅସଦାଚରଣ, ତାଙ୍କ ପ୍ରତି ଅଭଦ୍ର ବ୍ୟବହାର କରିବା ଆଦୌ ଗ୍ରହଣୀୟ ନୁହେଁ କୌଣସି ସଭ୍ୟ ସମାଜରେ। ଗତ ଯେଉଁ କିଛି ଦିନ ତଳେ ଭରତପୁର ଥାନାରେ ଯେଉଁ ଅଘଟଣଟି ଘଟିଛି, ଯେଉଁ ଅଭିଯୋଗ ସେ ଭଉଣୀ କରିଛନ୍ତି, ହଁ, ସେ ଅଭିଯୋଗ ଯଦି ସତ୍ୟତା ଥାଏ, ମୁଁ କହୁନି କିଏ ସତ କିଏ ମିଛ, ସେଟା ତ ସମୟ କହିବ, ତଦନ୍ତରୁ ଜଣାପଡ଼ିବ। କିନ୍ତୁ ଯଦି ତାଙ୍କ ଅଭିଯୋଗରେ 50% ବି ସତ୍ୟତା ଥାଏ ତାହେଲେ ଅତି ଦୁଃଖଦ ଆଉ ଜଘନ୍ୟ କଥା ଏଇଟା। ଜଣେ କାର୍ଯ୍ୟରତ ମହିଳା ବା କାର୍ଯ୍ୟରତ SI ବା ASI ଥାନାରେ ନାଇଟିରେ ରହିବା, ଯେହେତୁ ଆପଣ ନାଇଟ୍ ଡ୍ୟୁଟିରେ ରହୁଛନ୍ତି, ଆପଣ ବର୍ଦ୍ଦିରେ ରହିବେ, ହଁ, ବା ସାଧା ପୋଷାକରେ ବି ରହିପାରିବେ, କିଛି ଅସୁବିଧା ନାହିଁ, କିନ୍ତୁ ଆପଣ ବର୍ଦ୍ଦିର ମର୍ଯ୍ୟାଦା ରଖିବା ଉଚିତ। କେମିତି ଆପଣ ନାଇଟି ପିନ୍ଧିକି ରାତିରେ ସେଇଠି ରହୁଛନ୍ତି? ସେଟା ନିଜେ ନିଶ୍ଚୟ ପୋଲିସ ପ୍ରଶାସନ ସେମାନଙ୍କଠୁ କୈଫିୟତ ତଲବ କରୁ। ଆଉ ପ୍ରତ୍ୟେକଙ୍କୁ ଥାନାକୁ ଗୋଟେ ଆଶା ଭରସା ନେଇକି ଯେତେବେଳେ ଲୋକ ମାନେ ସୁରକ୍ଷାର ଭରସା ନେଇକି ଯାଉଛନ୍ତି, ସେଇଠି ଅସୁରକ୍ଷିତ ଯଦି ଅନୁଭବ କରିବେ। ଆମେ କହୁଥିଲୁ, ସରକାର କହିଲେ ଲୋକଙ୍କ ପୋଲିସ, ଥାନାକୁ ଗଲେ ଏତଲା ଦେବା ପାଇଁ ଚେୟାର ଦେବେ, ପାଣି ପିଇବାକୁ ଯାଚିବେ, ଆବଶ୍ୟକ ସ୍ଥଳେ ଚା ଦେବେ, କାଗଜ ଦେବେ, କଲମ ଦେବେ, ସବୁ ପ୍ରକାର ପୋଲାଇଟ୍ ବ୍ୟବହାର କରିବେ।
ପୋଲାଇଟ୍ ବ୍ୟବହାର କରିବେ।
କିନ୍ତୁ ଆଚରଣ ଆଉ ଉଚ୍ଚାରଣରେ କେଉଁଠି ଗୋଟେ ଆକାଶ ପାତାଳ ଫରକ ରହୁଛି। ଏଇ ଯେଉଁ ଘଟଣାଟି ଘଟିଯାଇଛି, ଯଦି ଏହା ସତ୍ୟ, ଏଥିରେ 50% ସତ୍ୟତା ବି ଯଦି ଥିବ ତାହେଲେ ଏହା ଅତି ଜଘନ୍ୟ। ଆପଣ ଦେଖିଥିବେ କଲିକତାରେ ଗୋଟେ ଡାକ୍ତରଖାନାରେ ଜଣେ ଭଉଣୀଙ୍କୁ, ଡାକ୍ତରୀ ଛାତ୍ରୀଙ୍କୁ ବଳାତ୍କାର କରାଗଲା ଆଉ ତାଙ୍କ ହତ୍ୟା ବି କରାଗଲା। ସେ ଜଘନ୍ୟ ହତ୍ୟାକାଣ୍ଡକୁ ବା ବଳାତ୍କାର ଘଟଣାକୁ ନେଇକରି ପଶ୍ଚିମବଙ୍ଗ ଜଳୁଛି, ତୁମ୍ବି ତୋଫାନ ଚାଲିଛି ସେଇଠି।
ତୁମ୍ବି ତୋଫାନ।
ଆଜି ପର୍ଯ୍ୟନ୍ତ ବି ସେ ଥମିବାରେ ନାହିଁ, ଡାକ୍ତରମାନେ ଆନ୍ଦୋଳନରୁ ଓହରିବାର ନାହିଁ ସୁପ୍ରିମକୋର୍ଟଙ୍କ ତାଗିଦ ପରେ। କିନ୍ତୁ ଏଇଠି ଦେଖନ୍ତୁ ଘଟଣାଟା କେଉଁଠି ଘଟିଛି, ଥାନାରେ ଘଟିଛି।
କିନ୍ତୁ କାହାର ପ୍ରତିକ୍ରିୟା ନାହିଁ।
ଆମେ କାହିଁକି ପ୍ରତିକ୍ରିୟାଶୀଳ ହେଇପାରୁନୁ ସେଇଟା ତ ଆମମାନଙ୍କର ବିବେକକୁ ଆମେ ପଚାରିବା। ତଥାପି ଏଇ ଯେଉଁ ଘଟଣାଟି ଘଟିଛି ଥାନା ଭିତରେ ଯେହେତୁ ଘଟିଛି, ରାସ୍ତାରେ ଅସୁରକ୍ଷିତ ହେଲେ ମଣିଷ ଥାନାକୁ ଆସିବ, ଥାନାରେ ଯଦି ଅସୁରକ୍ଷିତ ମନେ କରିବ ତେବେ କେଉଁଠିକି ମଣିଷ ଯିବ? ନିଜେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲା ପରେ ପୋଲିସ ଅଫିସରମାନଙ୍କୁ ଡାକିକିରି ପୋଲିସକୁ ଭଦ୍ରାମୀର ସହିତ ଲୋକମାନଙ୍କ ସହିତ ଡିଲ୍ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଏଇ ଯେଉଁ ଅଫିସରମାନେ ଦେଖନ୍ତୁ, ସେମାନଙ୍କ ନିର୍ଦ୍ଦେଶକୁ କୌଣସି ପ୍ରମାଣେ ଖାତିର କରୁନାହାନ୍ତି, ମାନେ ନଜର ଅନ୍ଦାଜ କରିଦେଉଛନ୍ତି। ତା ମାନେ ଯେ ପୋଲିସ ବ୍ୟବସ୍ଥାରେ ସବୁ ଅଫିସର ଖରାପ କି ସବୁ କର୍ମଚାରୀ ଖରାପ, ଆମେ ସେଇଟା କହିପାରିବାନି ଆଜ୍ଞା। ବହୁତ ସହଜ ମାନବୀୟ ସମ୍ବେଦନ ଥିବା ଅଧିକାରୀ କର୍ମଚାରୀ ବି ଅଛନ୍ତି ଆଜ୍ଞା, କର୍ତ୍ତବ୍ୟରତ କର୍ମଚାରୀ ଅନେକ। ଏଇ କିଛି ଲୋକଙ୍କ ପାଇଁ ପୋଲିସ ବ୍ୟବସ୍ଥାଟା ଆଜ୍ଞା କଳଙ୍କିତ ହେଇଯାଉଛି।
ସାର୍, ଆଉ ଗୋଟେ କଥା, ସେ କାଲି ପୀଡ଼ିତା ଏକଥା ବି କହୁଥିଲେ କି ଯେତେବେଳେ ତାଙ୍କୁ ସେ ସେଠିକାର ଯିଏ ଥିଲେ, ପୋଲିସ ଯିଏ ଥିଲେ, ସେ ତାଙ୍କୁ କ'ଣ ମାନେ ଖରାପ ବ୍ୟବହାର ଦେଖେଇଛନ୍ତି, ତାଙ୍କ ଯୌନାଙ୍ଗ ଦେଖେଇଛନ୍ତି ଏବଂ ସେ ଚିଲେଇଲା ବେଳେ ସେ କହିଛନ୍ତି, କେତେ ଥର ନେଲେ ତୁ ଚୁପ୍ ହବୁ। ତେଣୁ ଏଇଟା ଗୋଟେ ବ୍ୟବହାରଟା ଗୋଟେ ଜଣେ ସାଧାରଣ ଥିଲେ, ସେ ପୁଣି ମେଜରର ଗୋଟେ ଝିଅ, ସେ ପୁଣି ମେଜର ଆସୋସିଏସନର ଗୋଟେ ଝିଅ, ପୁଣି ତାଙ୍କ ବନ୍ଧୁ ହେଉଛନ୍ତି ଗୋଟେ ମେଜର। ତେଣୁ ଯେଉଁଠି ଦେଶ ସେବା କରିବା ପାଇଁ ସେ ଜୀବନ ଦେଉଛନ୍ତି, ତାଙ୍କୁ ଏ ଆମର ପୋଲିସ ଏମିତି ବ୍ୟବହାର ଦେଖେଇବା।
ଶୁଣନ୍ତୁ, ସେ ମେଜର ହୁଅନ୍ତୁ ସାଧାରଣ ନାଗରିକ ହୁଅନ୍ତୁ, ମଣିଷର ଜୀବନର ମୂଲ୍ୟ ସମସ୍ତଙ୍କ ପାଇଁ ସମାନ ଆଜ୍ଞା। ସେ ଯେହେତୁ ଜଣେ ସେନାବାହିନୀର, ସେମାନେ ଆମ ଦେଶ ପାଇଁ ଜାତି ପାଇଁ ଲଢ଼ୁଛନ୍ତି, ତାଙ୍କ ପ୍ରତି ଅଧିକ ସମ୍ବେଦନଶୀଳ ଆମେ ହେବା କଥା। ପରିଚୟ ଦେବା ପରେ ମଧ୍ୟ ତାଙ୍କ ପ୍ରତି ଅସଦାଚରଣ, ତାଙ୍କ ପ୍ରତି ଅଭଦ୍ର ବ୍ୟବହାର କରିବା ନିହାତି ଭାବରେ ମାନେ ଏଇଟା ଗୋଟେ ଆଦୌ ଗ୍ରହଣୀୟ ନୁହେଁ କୌଣସି ସଭ୍ୟ ସମାଜରେ। ଆପଣ ବାହାରେ ପଦେ ଖରାପ ଶବ୍ଦ ପ୍ରୟୋଗ କରିଦେଲେ ଲୋକ ହଁ ତାକୁ ଗ୍ରହଣ କରିପାରୁନାହାନ୍ତି, ସାଧାରଣ ଲୋକ ରିଆକ୍ଟ କରୁଛନ୍ତି। ଆପଣ ଥାନା ଭିତରେ ଜଣେ ଅଭିଯୋଗ କରିବାକୁ ଯାଇଛି, ତା ଅଭିଯୋଗକୁ ଆପଣ ରଖନ୍ତୁ ନ ରଖନ୍ତୁ, ତା ପ୍ରତି ଅସଦାଚରଣ, ତା ପ୍ରତି ଅଭଦ୍ର ବ୍ୟବହାର କରିବାଟା ଏଇଟା ଆଦୌ ଶୋଭନୀୟ ନୁହେଁ। ଏମାନଙ୍କର ମାନସିକତାରେ ପରିବର୍ତ୍ତନ ଆସିବା ଦରକାର। ଏଇଟା ଗୋଟେ ସମଗ୍ର ପୋଲିସ ମହାନିର୍ଦ୍ଦେଶକ ଆଉ କମିଶନର ପୋଲିସକୁ କୁହାଯାଉଛି, ଅନ୍ତତଃ ଅଫିସରମାନଙ୍କର କର୍ମଚାରୀମାନଙ୍କର ଓରିଏଣ୍ଟେସନ୍ କରିକି ସେମାନଙ୍କର ମାନସିକତାରେ ପରିବର୍ତ୍ତନ ଆଣନ୍ତୁ।
ନଚେତ୍ ଏଭଳି ଘଟଣା ହେଲେ ରାଜ୍ୟ ସରକାରଙ୍କ ପ୍ରତି ଆଉ ଆଇନ ବ୍ୟବସ୍ଥା ପ୍ରତି ଲୋକଙ୍କର ଆଜ୍ଞା ଭରସା କଟିଯିବ। ଯେଉଁଭଳି ଅଭିଯୋଗ ସେ ଆଣିଛନ୍ତି, ମୁଁ କହିଲି ପରା, ସେ ଯଦି 50% ବି ସତ୍ୟ ଥାଏ।
କରିଦେଲେ, ସସ୍ପେଣ୍ଡ କରିଦେଲେ କ'ଣ ସମାଧାନ?
Suspension is not a punishment. ନିଲମ୍ବନ ଗୋଟେ ଦଣ୍ଡ ନୁହେଁ ଆଜ୍ଞା, ନିଲମ୍ବନ ଗୋଟେ ସାମୟିକ ବ୍ୟବସ୍ଥା। ଆପଣ ଘଟଣାର ତଦନ୍ତ କରିକିରି ଦୋଷୀ ବିରୁଦ୍ଧରେ, ଯିଏ ଦୋଷୀ, ଆପଣ CCTV କାହିଁକି, CCTV footage ଗଲା କୁଆଡ଼େ, ବୁଝିପାରୁଛନ୍ତି? ଆଦର୍ଶ ଥାନା ଆମେ କହୁଛେ, ଆଦର୍ଶ ଥାନା ସେଇଟା, ସେଠି CCTV ନାହିଁ। ସୁପ୍ରିମକୋର୍ଟ 2013 ମସିହାରେ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି ଯେ ପ୍ରତ୍ୟେକ ଥାନାରେ ଆପଣଙ୍କର ନାଇଟ୍ ସର୍ଭେଲେନ୍ସ, ନାଇଟ୍ ଭିଜିବିଲିଟି ଥିବା CCTV camera ଲାଗିବା ନିହାତି ଆବଶ୍ୟକ। ପ୍ରତ୍ୟେକ DG ଆଉ ଚିଫ୍ ସେକ୍ରେଟାରୀଙ୍କୁ ନିର୍ଦ୍ଦେଶ ଦେଇକରି କହିଛନ୍ତି। କିନ୍ତୁ ତା ଏତେ ଦିନ ପରେ ମଧ୍ୟ ଗୋଟେ ଆଦର୍ଶ ଥାନା ଆମେ ତାକୁ ବାଛିଛୁ, ଆଦର୍ଶ ଥାନା କରିଛୁ, ସେଠି CCTV footage ନାହିଁ। ଆପଣ CCTV ଫୁଟେଜକୁ, CCTV ଥିଲା ନା CCTV ଅଚଳ ଥିଲା ନା CCTV ଲାଗିନଥିଲା, ତାହା ବି ସରକାର ପୋଲିସ ବ୍ୟବସ୍ଥା ସ୍ପଷ୍ଟ କରିବା ଉଚିତ। CCTV footage ନଥିଲେ ଏତେ ଚିତ୍ର କେମିତି ଆସିଲା? ଏଇ ଯେଉଁ ଚିତ୍ର ସବୁ ଆସିଛି କେମିତି ଆସିଲା? ତେଣୁ ସେ ଦିଗ ପ୍ରତି ମଧ୍ୟ ରାଜ୍ୟ ସରକାର ପୋଲିସ ବ୍ୟବସ୍ଥା ଦୃଷ୍ଟି ଦେବା ଦରକାର। ଦିନକୁ ଦିନ ଯେଉଁ ଏଇଭଳି ଅଘଟଣ ଘଟୁଛି, ପ୍ରତ୍ୟେକ ଥାନାରେ CCTV coverage with night surveillance, night visibility ରହିବା ଆବଶ୍ୟକ ସୁପ୍ରିମକୋର୍ଟଙ୍କ ଗାଇଡ଼ଲାଇନ୍ ଅନୁସାରେ।